ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀ ଓ ମନ୍ତ୍ରୀଙ୍କ ଝିଅ ଭିଡିଓ କରିବା ନେଇ ଆଜି ଦିନ ତମାମ ଚର୍ଚ୍ଚା ହୋଇଛି।
Where are you, Prakriti? I am at the Hirakud Dam.
ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ଫଟୋ ଉଠାଇବା କିମ୍ବା ଭିଡିଓ ରେକର୍ଡିଂ କରିବା ଉପରେ କଟକଣା ରହିଛି। କିନ୍ତୁ ମୁଖ୍ୟ ବନ୍ଧ ଉପରେ ନିଜର video କରିବା ସହିତ ଏହାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଥିଲା।
How are you feeling?
ଭିଡିଓରେ ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଓ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ।
Hi, Elina. How do you feel?
ଏହି ଘଟଣାକୁ ହୀରାକୁଦ ବନ୍ଧ ସୁରକ୍ଷା କର୍ତ୍ତୃପକ୍ଷ ଗୁରୁତର ସହ ନେଇଛନ୍ତି।
Peace. How do you feel?
ସେପଟେ Hirakud ଏସ୍ଡିପିଓଙ୍କୁ report ତଲବ କରିଛନ୍ତି Sambalpur SP.
Amazing. This is my welcome to Sambalpur. This is beautiful.
ଖବର ଅନୁସାରେ ଓଲିଉଡର ଦୁଇ ଜଣ ଅଭିନେତ୍ରୀ ସମ୍ବଲପୁର ଆସିଥିବା ବେଳେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିଙ୍କ ସହ ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ଡ୍ୟାମ୍ ଉପରେ ଗାଡ଼ି ଅଟକାଇ ଫଟୋ ଓ ଭିଡିଓ ସୁଟ୍ କରିଥିଲେ। ପରେ ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଗଣମାଧ୍ୟମରେ ଏହି ଭିଡିଓ ପ୍ରସାରିତ ହେବା ପରେ ଅଭିନେତ୍ରୀ ଏଲିନା କହିଛନ୍ତି, ସେ ଭିଡିଓ ସୁଟ୍ କିମ୍ବା ସେୟାର କରିନଥିଲେ।
Where are you, Prakriti?
ତେବେ ସେଠାରେ video କରିବା ଭୁଲ ବୋଲି ସ୍ୱୀକାର କରିଛନ୍ତି।
I am at the Hirakud Dam.
ସେପଟେ ପ୍ରକୃତି ମିଶ୍ର ମଧ୍ୟ ଭୁଲ ମାଗି କହିଛନ୍ତି, ସେହି ଅଞ୍ଚଳ ନିଷିଦ୍ଧାଞ୍ଚଳ ବୋଲି ତାଙ୍କୁ ଜଣାନଥିଲା।
How are you feeling?
ଭିଡିଓ ସମ୍ପର୍କରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ନବ ଦାସ କହିଛନ୍ତି, ସେ ଭିଡିଓ ଦେଖିନାହାନ୍ତି କି ତା ସମ୍ପର୍କରେ ଜାଣିନାହାନ୍ତି।
Hi, Elina.
ତାଙ୍କ ଝିଅ ଦୀପାଳି ପ୍ରାପ୍ତବୟସ୍କ ଏବଂ ଆଇନ ତା ବାଟରେ ଯିବ।
How do you feel? Peace. How do you feel?
ସେ ଜାଗାରେ ରେଷ୍ଟ୍ରିକ୍ଟେଡ ଫଟୋ ଉଠେଇବା, ଭିଡ଼ିଓ ବନେଇବା ରେଷ୍ଟ୍ରିକ୍ଟେଡ ଥିଲା। ସେଇ ଭୁଲଟା ମୁଁ କରିନି। ମତେ ଆପଣ ଦେଖିବେନି କୋଉଠି ବେଶୀ ପୋଷ୍ଟ କରିବାର କି ସୋସିଆଲ ମିଡିଆରେ କୋଉଠି ବି ମୁଁ ଛାଡିଛି ଯେ ମୁଁ ସେ ଜାଗାକୁ କ୍ୟାପଚର କରିବାକୁ ଚେଷ୍ଟା କରିଛି କି ସେ ଜାଗାରେ ଯାଇକି ସେଲ୍ଫି ନେବାକୁ ଚେଷ୍ଟା କରିଛି। ମତେ କ୍ୟାପଚର କରାଯାଇଛି, ମାନେ ମୁଁ ସେ ଭିଡିଓରେ ଅଛି, ତ ସେଇଟା ଗୋଟେ ଭୁଲ। ମୁଁ ବିଙ୍ଗ ଆନ୍ ଆକ୍ଟର, ଗୋଟେ ସେଲିବ୍ରିଟି ହିସାବରେ ମତେ ଟିକେ କେୟାରଫୁଲ ରହିବା ଦରକାର ଯେ ମୁଁ କାହାର ଭିଡିଓରେ ଆସୁଛି, କଣ କରୁଛି, ମୁଁ ଟିକେ କେୟାରଫୁଲ ରହିବା ଦରକାର। ସେଇଟା ମୋ ଭୁଲ ଆଉ ତା ପାଇଁ ମୁଁ କ୍ଷମା ମାଗିବାକୁ ଚାହୁଁଛି ସମ୍ବଲପୁରବାସୀଙ୍କୁ, ଗଭର୍ଣ୍ଣମେଣ୍ଟକୁ, ପୋଲିସକୁ, ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ପ୍ରଥମ କଥା ତ ଆମେ ଯେତେବେଳେ ଯାଇଥିଲୁ ସେଇ ଜାଗାକୁ, ସେଇଟା ପରମିସନ ସହିତ ଯାଇଥିଲୁ, କମାଣ୍ଡର ହୀରାକୁଦ ଡ୍ୟାମର ଯିଏ ଅଛନ୍ତି ତାଙ୍କ ପରମିସନରେ। ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ସେଠି ଫଟୋଗ୍ରାଫି ଆଉ ଭିଡିଓଗ୍ରାଫି ଆଲାଉଡ୍ ନାହିଁ ବୋଲି। ଯେହେତୁ ସୋସିଆଲ ମିଡିଆଟା ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି, ଆମେମାନେ ଛୁଆ ଲୋକ ସବୁ ବହୁତ ଏକ୍ସାଇଟେଡ୍ ହେଇଗଲୁ। ମୁଁ ପ୍ରଥମ ଥର ହୀରାକୁଦ ଡ୍ୟାମକୁ ଯାଇଥିଲି, ତ ମୁଁ ଭାବିଲି କି ଇଟ୍ ଇଜ୍ ମାନେ something that I should capture it. ତ ମୁଁ ଆଜ୍ଞା ଅନଆୱେର୍ ଥିଲି ଆଉ ଅନଇଣ୍ଟେନସନାଲି ଏଇ ଭିଡିଓ ଫଟୋ ଗୁଡ଼ା ଉଠେଇ ଦେଇଥିଲି। I am extremely sorry for that. ଆଉ ମୁଁ ଏହା ବି କହିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଏଇ ଭୁଲଟା ଆଉ କେବେ ହବନି ବୋଲି।
ଯୋଉ ଯିଏ ଥିଲା ତାକୁ ପଚାରନ୍ତୁ। ମୋର ଝିଅ ଜଣେ ଗ୍ରୋନ୍ ଅପ୍ ପିଏ, କ'ଣ ହେଇଛି ଆପଣ ତାଙ୍କଠୁ ବୁଝନ୍ତୁ।
ସାର୍, ଭିଡିଓ ତ ସିଏ ବି ଅଛନ୍ତି।
ମୁଁ ଜାଣିନି କି ଦେଖିନି କି ସେ ବିଷୟରେ ମୋର ଧାରଣା ବି ନାହିଁ।
ସାର୍, ଆପଣ ଚାହୁଁଛନ୍ତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ?
ମୁଁ ଚାହେଁ ନାହିଁ। ଆପଣ ଜାଣିଛନ୍ତି, ସରକାର ମଧ୍ୟ ଚାଲେ, law will take its own course.